ଆଜି ଆମର ମଧ୍ୟମାନ ନିର୍ଣ୍ଣୟ କରିବାର ବିଦ୍ୟୁତ ପ୍ରଣାଳୀରେ କେମିତି ମଧ୍ୟମାନ ନିର୍ଣ୍ଣୟ କରେ ତା ବିଷୟରେ ପଢ଼ିବା। ମାନେ କ'ଣ ହେଇଛି ନା, ବିଦ୍ୟୁତ ପ୍ରଣାଳୀକୁ ଇଂଲିଶରେ ଷ୍ଟେପ୍ ଡେଭିଏସନ୍ ମେଥଡ଼ କହନ୍ତି। ଷ୍ଟେପ୍ ଡେଭିଏସନ୍, ତାକୁ ବିଦ୍ୟୁତ ପ୍ରଣାଳୀ। ବିଦ୍ୟୁତ ପ୍ରଣାଳୀର ମଧ୍ୟମାନ M is equal to A plus sigma F Y dash divide by sigma F into C. A ହେଉଛି ଆରମ୍ଭ ବିନ୍ଦୁ, ଯାହାକୁ ଆମେ କହନ୍ତି ଆଜୁମିନ୍। ଯେତେବେଳେ ଦେଖିବା ଲବ୍ଧାଙ୍କ ଭିତରେ କେମିତି ଆଜୁମିନ୍ ନିଆଯାଉଛି। ଏଇଠି ଲେଖା ହେଇଛି ଏ is equal ଆଜୁମିନ୍। ଇଏ ତ ସିଗ୍ମା, ସିଗ୍ମା ମାନେ ସମ୍ ଅଫ୍ ବା ସମଷ୍ଟିକାର ଏଫ୍ ଆଉ ୱାଇ ଡ୍ୟାସ୍ର ଗୁଣଫଳର ସମଷ୍ଟି। ଆଣ୍ଡ ଏଇଟା ହେଉଛି ସିଗ୍ମା ଏଫ୍, ଯେତିକି ଆମକୁ ବାରମ୍ବାରତା ଦେଇଥିବ, ବାରମ୍ବାରତାର ସମଷ୍ଟି ଇଣ୍ଟୁ ସି। ସି ହେଉଛି କ'ଣ ନା ଲବ୍ଧାଙ୍କ ଭିତରେ ଯେଉଁ ଅନ୍ତର ଥିବ, ଲବ୍ଧାଙ୍କକୁ ଲବ୍ଧାଙ୍କ ଅନ୍ତର, କିମ୍ବା ଯଦି ଭାଗ ବିଭକ୍ତିକରଣ କରିଦିଏ, ଭାଗ ବିଭକ୍ତିକରଣ ଥିବ ଲବ୍ଧାଙ୍କ, ତାହେଲେ ତୁମର ନିମ୍ନମାନ ଆଉ ଉଚ୍ଚମାନର ଅନ୍ତରକୁ ସି କହନ୍ତି। ତାକୁ କୁହନ୍ତି କ୍ଲାସ୍ ଇଣ୍ଟରଭାଲ୍ ଇଂଲିଶରେ। ତେଣୁ ସି ଦେଖ, ଏଫ୍ ହେଉଛି ବାରମ୍ବାରତା, ଏ ହେଲା ଆଜୁମିନ୍ ବା ଆରମ୍ଭ ବିନ୍ଦୁ, ୱାଇ ଡ୍ୟାସ୍ ହେଲା ବିଚ୍ୟୁତି। ବିଚ୍ୟୁତି କହିଲେ ଆମର ଯେଉଁ ଲବ୍ଧାଙ୍କ ଥିବ, ସେଇ ଲବ୍ଧାଙ୍କରୁ ତୁମେ ଯେଉଁ ଆରମ୍ଭ ବିନ୍ଦୁକୁ ମନେ ନେଇଥିବ, ତୁମେ ତ ନେବା ପାଇଁ ପଡ଼ିବ ଆରମ୍ଭ ବିନ୍ଦୁ ତୁମ ଲବ୍ଧାଙ୍କରୁ, ମନ ଇଚ୍ଛା ଯାହାକୁ ନିଆଯାଏ ନେଇପାରିବ। ତାପରେ ସମ୍ଭାଗ ବିସ୍ତାରକୁ ତୁମେ କ'ଣ କର ହରିବ। ସମ୍ଭାଗ ବିସ୍ତାର ମାନେ ତୁମର ନିମ୍ନମାନ ଉଚ୍ଚମାନରୁ ନିମ୍ନମାନକୁ, ଲୋୟର ଅପର ଲିମିଟରୁ ଲୋୟର ଲିମିଟ, ସମ୍ଭାଗ ବିସ୍ତାର ସି। ଲବ୍ଧାଙ୍କ ଭାଗ ବିଭକ୍ତିକରଣରେ ନାହିଁ, ଯଦି ଲବ୍ଧାଙ୍କ ଭାଗ ବିଭକ୍ତିକରଣ ନଥିବ କିନ୍ତୁ ଲବ୍ଧାଙ୍କମାନଙ୍କ ମଧ୍ୟରେ ବ୍ୟବଧାନ ବା ବିସ୍ତାର ସମାନ ଅଛି, ସେଠି ବିଦ୍ୟୁତ ପ୍ରଣାଳୀର ମଧ୍ୟମାନ ନିର୍ଣ୍ଣୟ କରିବା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ଦେଖ, ଲବ୍ଧାଙ୍କ ଅଛି 5, 10, 15, 20, 25। ତାମାନେ ଲବ୍ଧାଙ୍କ ଗୁଡ଼ିକର ଅନ୍ତର ସବୁବେଳେ 5 ରହିଛି। ତେଣୁ ବାରମ୍ବାରତା ରହିଛି କ'ଣ ନା 3, 4, 5, 2, 1। ତେଣୁ ଲବ୍ଧାଙ୍କ ଆଉ ବାରମ୍ବାରତା ଦେଇଛି, ଆମେ କ'ଣ କରିବା? ମଧ୍ୟମାନ ନିର୍ଣ୍ଣୟ କରିବା। ମଧ୍ୟମାନର ନିର୍ଣ୍ଣୟ କରିବା ପାଇଁକା ଆମକୁ ତିନୋଟି ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀ ହେଲା ସରଳ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ହେଲା ସଂକ୍ଷିପ୍ତ ପ୍ରଣାଳୀ, ତୃତୀୟ ମେଥଡ଼ ହେଲା ବିଦ୍ୟୁତ ପ୍ରଣାଳୀ ବା step deviation method. Direct method, shortcut method ଆଉ ଷ୍ଟେପ୍ ଡେଭିଏସନ୍ ମେଥଡ଼। ଯେତେ ଆମର ଷ୍ଟେପ୍ ଡେଭିଏସନ୍ ମେଥଡ଼କୁ ସବୁବେଳେ ବ୍ୟବହାର କରାଯାଇଥାଏ, କାରଣ କ'ଣ ତାକୁ ଟେବୁଲ ବନେଇକିରି ବହୁତ ଛୋଟ ସଂଖ୍ୟାରେ ପରିଣତ କରାଯାଏ ଏବଂ ସେସବୁକୁ ଗଣନ କରିବା ପାଇଁ, ହିସାବ କରିବା ପାଇଁ ଆମକୁ ସହଜ ହୁଏ। ଦେଖ, ଆମକୁ ଏ ଲବ୍ଧାଙ୍କ ଦତ୍ତ ଅଛି, ଏ ଲବ୍ଧାଙ୍କ ଦତ୍ତ ଅଛି, ଆମେ କେମିତି ମଧ୍ୟମାନ ନିର୍ଣ୍ଣୟ କରୁଛେ ବାୟ ଦ ବିଦ୍ୟୁତ ପ୍ରଣାଳୀରେ। ଆଚ୍ଛା, ବର୍ତ୍ତମାନ ଆମେ ଲବ୍ଧାଙ୍କ ଗୁଡ଼ାକ ଲେଖିଦେଲେ, ତାକୁ ଏକ୍ସ ବୋଲି ସଦାବେଳେ ଲବ୍ଧାଙ୍କ ଏକ୍ସ ନିଆଯାଏ, ବାରମ୍ବାର ତାକୁ ଏଫ୍ ନିଆଯାଏ। ଆଚ୍ଛା, ଏଇଟା ହେଉଛି କ'ଣ ବିଚ୍ୟୁତି ପ୍ରଥମେ ନିଆଗଲା। ଦେଖ, ମୁଁ କରୁଛି, ଏଇଠି ଦେଖା ହେଇଛି। ଦେଖ, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ତୁମେ ନେଲ, କେତେଟା ଗଣିଦିଅ ଲବ୍ଧାଙ୍କ? 1, 2, 3, 4, 5। ତେଣୁ ଉପରୁ ଦୁଇଟା, ତଳୁ ଦୁଇଟାକୁ ଛାଡ଼ ଦେଇକିରି ତୁମେ ଆରମ୍ଭ ବିନ୍ଦୁକୁ ନେବ। ଏଇ ପ୍ରାକ୍ଟିସଟାକୁ ତୁମେ ସବୁବେଳେ ବ୍ୟବହାର କରିବ। ଯେକୌଣସି ଆମେ ଷ୍ଟୁଡେଣ୍ଟ ଯଦି ଆଙ୍କ ଭିତରୁ ଯାହାକୁ ବି ଆରମ୍ଭ ବିନ୍ଦୁ ନେଇପାରିବ, କିନ୍ତୁ ସୁବିଧା ହୁଏ ବା ଗୋଟିଏ ମନରେ କଳନା କରାଯାଇଥାଏ ଯେ ମୁଁ ତା'ର ମଧ୍ୟବିନ୍ଦୁ ନେବି। ଇଏ ସିନା ଅଡ଼ ନମ୍ବର ଅଛି, ଯଦି ଇଭିନ୍ ନମ୍ବର ଥିବ, ମାନେ ଅଡ଼ ନମ୍ବର କ'ଣ ମାନେ 5ଟା ଅଛି, ତେଣୁ 15 ତାର ହେଲା ମଝି। କିନ୍ତୁ ଯଦି 6ଟା ଥାନ୍ତା, 2ଟା ମଝି ଥାନ୍ତା, ତେଣୁ 2ଟା ମଝିରୁ ତୁମେ ଯେକୌଣସି ମଝିଟାକୁ ଆଜୁମିନ୍ ନେଇପାରିବ ବା ଆରମ୍ଭ ବିନ୍ଦୁ ନେଇପାରିବ। ବାରମ୍ବାରତା ଆମକୁ ଦେଲା। ବିଚ୍ୟୁତି କ'ଣ କରିଛି ନା ତୁମେ କ'ଣ କରିବ, ଲବ୍ଧାଙ୍କରୁ ଆଜୁମିନ୍ ବା ଆରମ୍ଭ ବିନ୍ଦୁକୁ ମାଇନସ୍ କରିବ। ଆରମ୍ଭ ବିନ୍ଦୁରୁ ଲବ୍ଧାଙ୍କକୁ ମାଇନସ୍ କରିବନି, 5ରୁ 15 ମାଇନସ୍ କରିବ। ଆଚ୍ଛା, ତାର ଗୋଟେ ସାଧାରଣ ଗୋଟେ ଉପାୟ ଦେଖ, ଏମାନଙ୍କ ଭିତରେ ଯେଉଁ ଲବ୍ଧାଙ୍କ ଭିତରେ ବ୍ୟବଧାନ ହେଉଛି 5। ତୁମେ କ'ଣ କରିବ ନା ଏଇ ସିଧାରେ 0 ବସେଇଦେଲ, ତାପରେ -5 -10, ମାନେ ବିଚ୍ୟୁତିର ଅନ୍ତର ବି 5 ରଖିବ। ତେଣୁ ତାର ଡାଉନୱାର୍ଡ଼ରେ ବି 5 ରଖିବ, କାରଣ ବର୍ତ୍ତମାନ କ'ଣ ହେଇଛି, ତୁମେ 5ରୁ 15 ଫେଡ଼ିଲ -10, 10ରୁ 15 ଫେଡ଼ିଲ -5, 15ରୁ 15 ଫେଡ଼ିଲ 0। ତାପରେ 20ରୁ 15 ଫେଡ଼ିବ 5। ତେଣୁ ଏମିତି ମାଇନସ୍ ଆସିଲା, ଏପଟେ ବି ପ୍ଲସ୍ ଆସିଲା। ତାପରେ ଯେତେବେଳେ ୱାଇ ମିଳିଗଲା ତୁମର ବିଚ୍ୟୁତି, ତାହେଲେ ବିଦ୍ୟୁତ ଫାଇଣ୍ଡ କରିବ। ବିଦ୍ୟୁତ କ'ଣ ନା ୱାଇ ବାଏ କ୍ଲାସ୍ ଇଣ୍ଟରଭାଲ୍, ଯେଉଁ ଲବ୍ଧାଙ୍କର ଅନ୍ତର 5 ରହିଛି। ତେଣୁ -10ରେ 5 ହରିବ -2, -5ରେ 5 ହରିବ -1, 0ରେ 5, 5ରେ 5, ଏମିତି କରିକି ତୁମେ ବିଦ୍ୟୁତ ମିଳିଗଲା ବା ୱାଇ ଡ୍ୟାସ୍ ମିଳିଗଲା। ତାପରେ ଏଫ୍କୁ ୱାଇ ଡ୍ୟାସ୍ ସହିତ ମଲ୍ଟିପ୍ଲାଏ କରି ଗୋଟେ ଟେବୁଲ୍ ବନେଇବ। ତେଣୁ ଏଫ୍ ଇଣ୍ଟୁ ୱାଇ ଲେଖା ହେଇଛି, ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ତେଣୁ ଏଫ୍ ହେଲା କେତେ? ଫ୍ରିକ୍ୱେନ୍ସି ହେଲା 3, 3ରେ 2 ଗୁଣିଲେ -6, ଆଣ୍ଡ 4ରେ -1 ଗୁଣିଲେ -4, 5କୁ 0ରେ ଗୁଣିଲେ 0, 2କୁ 1ରେ ଗୁଣିଲେ 2, 1କୁ 2 ଗୁଣିଲେ 2। ତେଣୁ ମାଇନସ୍ ପ୍ଲସ୍ କରି ଦୁଇ ଆସିଲା। ତୁମେ ମାଇନସ୍କୁ ଆଗେ ସମ୍ କରିଦିଅ। -6 -4 ହେଲା -10। ତାପରେ ଏଠି ହେଲା 2 2 4। ତେଣୁ -10 ଯୁକ୍ତ 4 -6। ତାହେଲେ sigma F Y dash is equal -10 ତୁମକୁ ମିଳିଲା। ତେଣୁ -10 ହେଲେ ବର୍ତ୍ତମାନ ଆମେ ଯିବା କ'ଣ ପ୍ରଣାଳୀ ମେଥଡ଼କୁ, ଫର୍ମୁଲାକୁ। ତାହେଲେ ମଧ୍ୟମାନ is equal to A plus sigma F Y dash divide by sigma F into C. Sigma Y dash ହେଉଛି କେତେ? -6। ତେଣୁ -6 ବିଭକ୍ତକ 15। ଆକୁ 3ରେ କାଟିଲେ 2, ଆକୁ 3ରେ କାଟିଲେ 3। ତେଣୁ ତୁମେ କ'ଣ ପାଇଲ ଏଠି? 5ଟାକୁ 5ରେ 15 କାଟିଲେ 3, 3 ଦୁଣେ 6। ତେଣୁ ଏ 3ଟା କଟିଯିବ। 15 ଫେଡ଼ାଣ 2 ସମାନ 13 ଆସିଲା ତୁମର ମଧ୍ୟମାନ। ଇଏ ଥିଲା କ'ଣ ବିନା ଭାଗ ବିଭକ୍ତିକରଣ। ଭାଗ ବିଭକ୍ତିକରଣ ଥିଲେ ଆମକୁ କ'ଣ କରିବା ପାଇଁ ପଡ଼େ, ମୁଁ ପର ପୃଷ୍ଠାରେ ଦେଖାଉଛି। ଦେଖ, ଏଠି ଅଛି କ'ଣ ନା ଭାଗ ବିଭକ୍ତ ଲବ୍ଧାଙ୍କ ଦତ୍ତ ଅଛି, ବିଦ୍ୟୁତ ପ୍ରଣାଳୀ ବ୍ୟବହାର କରି ମଧ୍ୟମାନ ନିର୍ଣ୍ଣୟ କରିବା। ଉଦାହରଣ ଦେଲା ସଂଭାଗ ଦେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ବାରମ୍ବାରତା ଦେଲା। ତୁମେ ପ୍ରଥମେ ସାଧାରଣ ଭାବରେ ତିନୋଟି ଟେବୁଲ ବନେଇବ। କ'ଣ? ଗୋଟିଏ ସଂଭାଗ ପାଇଁକା ବନେଇବ, ଗୋଟିଏ ବାରମ୍ବାରତା ପାଇଁ ବନେଇବ, ଆଉ ଗୋଟିଏ ହେଉଛି ସଂଭାଗ ଯେହେତୁ ଭାଗ ବିଭକ୍ତିକରଣ ଅଛି, ତାର ମଧ୍ୟପଦ, ମାନେ ତୁମେ ମଧ୍ୟପଦ କଲେ ମଧ୍ୟପଦ ପାଇଁକା ଗୋଟେ ଟେବୁଲ ବନେଇବ। ଏଇଟା ସାଧାରଣ ତିନିଟା ଟେବୁଲ ତୁମେ ବନେଇବ, ତାପର କଥା ଆମେ ଚିନ୍ତା କରିବା। ଆଚ୍ଛା, ବର୍ତ୍ତମାନ ସଂଭାଗ ଲେଖିଦେଲ, ବାରମ୍ବାରତା ବି ଲେଖାଗଲା। ତାପରେ ଏଇ ଯେଉଁ ସଂଭାଗର ମଧ୍ୟବିନ୍ଦୁକୁ କ'ଣ କରିବ ନା ଅପର ଲିମିଟ୍ ଆଉ ଲୋୟର ଲିମିଟ୍କୁ ପ୍ଲସ୍ କରି 2ରେ ହରିବ। 10ରେ 0, 20ରେ 30, 10, ଏଇଟା ସବୁ ମିଶାଇବ। 30ରୁ 25 ମିଶାଇ 2 ଭାଗ କରିବ, 40ରେ 30 ମିଶାଇ 2 ଭାଗ କରିବ, 50ରେ 40 ମିଶାଇ 2 ଭାଗ କରିବ। ଭାଗ ହେଲେ କ'ଣ ହେବ ନା ସଂଭାଗର ମଧ୍ୟବିନ୍ଦୁ ମିଳିଯିବ। ସେଇଆକୁ ତୁମେ ଏକ୍ସ କହିବ। ସେଇ ଏକ୍ସଟାକୁ ତୁମେ କ'ଣ କର ଦେଖ, 5, 15, 25, 35, 45, 55, 65। ଯଦି ତୁମେ ଦେଖିଲ ତୁମର ଏଇ ମଧ୍ୟବିନ୍ଦୁ ମାନଙ୍କର ବି ଅନ୍ତର କେତେ ନା 10 ଆସିବ, କାରଣ ସଂଭାଗର ବିସ୍ତାର ହେଉଛି 10। 0ରୁ 10, 10ରୁ 20 10, 20ରୁ 30 10। ତେଣୁ ମଧ୍ୟବିନ୍ଦୁ ଭିତରେ ଥିବା ଅନ୍ତର ମଧ୍ୟ 10 ଆସିବ। 5, 15, 10, 10, 25, 10, 15, 25, 10, ଏସବୁ ଗୁଡ଼ାକ 10 ଅନ୍ତର ରହିଛି। ତେଣୁ ସଂଭାଗ ବା ପାଇଗଲା ପରେ ସଂଭାଗର ମଧ୍ୟବିନ୍ଦୁକୁ ତୁମେ ଆରମ୍ଭ ବିନ୍ଦୁ ନେବ। ସଂଭାଗ ଗଣିତ 7ଟା, 1, 2, 3, 4, 5, 6, 7। ତେଣୁ ଉପର 3 ତଳ 3 ଛାଡ଼ିଦେଲେ 35 ହେଲା। ତାକୁ ଆଜୁମିନ୍। ଆଜୁମିନ୍ କାହାକୁ କହନ୍ତି ନା ଆରମ୍ଭ ବିନ୍ଦୁକୁ ଆମେ ଆଜୁମିନ୍ କହୁ। ତାପରେ ବର୍ତ୍ତମାନ କ'ଣ କରେ ନା ବିଚ୍ୟୁତି ବାହାର କରିସାରିଲା ପରେ ବିଦ୍ୟୁତ ବାହାର କରିବ। ଏଇଟାକୁ ତୁମେ ବିଦ୍ୟୁତ ଲେଖିଦିଅ। ତେଣୁ ନ ଲେଖିଲେ ବି ଚଳିବ, କାରଣ ଏଇଟା ମନେ ପଡ଼େ ମନ ନ ପଡ଼େ। କାରଣ କ'ଣ ଆମେ ଯେତେବେଳେ ଫର୍ମୁଲାଟାକୁ ଲର୍ନ କରିଦେଇଥିବା, ସେ A plus sigma F Y dash divide by sigma F into C, ତାହେଲେ ଆମକୁ ପ୍ରୋବ୍ଲେମ୍ ହେବନି ବିଦ୍ୟୁତ ଲେଖିବା ପାଇଁ। ଠିକ୍ ଅଛି, ଲେଖିଦିଅ ବିଦ୍ୟୁତ। ବିଦ୍ୟୁତ Y dash is equal to X minus A by କେତେ ସି। କ୍ଲାସ୍ ଇଣ୍ଟରଭାଲ୍ ତୁମ 10 ଅଛି, ଏଇଟାକୁ ବ୍ରାକେଟରେ 10 ଲେଖିଦିଅ, ବୁଝିଯିବ ଯେ ଆମେ 10ଟାକୁ ଡିଭାଇଡ଼ କରିବା। ଆଗେ ବିଚ୍ୟୁତି ଦେଖ, ଆଜି ନେଲା 35, ତାମାନେ 5ରୁ 35 ଫେଡ଼ିବ, 15ରୁ 35 ଫେଡ଼ିବ, 25ରୁ 35କୁ ଫେଡ଼ିବ, 35ରୁ 35 ଫେରିଲେ 0। ତାପରେ 45ରୁ 35 ଫେଡ଼ିବ, କାରଣ ଏକ୍ସ ମାଇନସ୍ ଏ ଲେଖା ହେଇଛି ବିଚ୍ୟୁତି। ଆଚ୍ଛା, ବର୍ତ୍ତମାନ ଏଇସବୁ ଜିନିଷଟା ପାଇଗଲ। ତାପରେ ଏଇ ଯେଉଁ ତାକୁ ଆହୁରି ସିମ୍ପଲ୍, ଆମେ ତ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ କରିବା ପାଇଁ ପଡ଼ିବ ନା।
ତେଣୁ ବିଦ୍ୟୁତ ପ୍ରଣାଳୀ, ତେଣୁ ୱାଇ ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ। ୱାଇ ଡ୍ୟାସ୍ ହେଉଛି X minus A divide by C, ତାମାନେ 10। ଆଚ୍ଛା, ଏକ୍ସ ମାଇନସ୍ ଏ ତ ତୁମେ -30 ବାହାର କରିଛ, -30ରେ 10 ଡିଭାଇଡ଼ କରିବ, -20ରେ 10 ଡିଭାଇଡ଼ କରିବ, -10ରେ 10 ଡିଭାଇଡ଼ କରିବ, ଶୂନରେ ବି 10 ଡିଭାଇଡ଼ କରିବ। ତେଣୁ -3, -2, -1, 0 ଯଥାକ୍ରମେ ତୁମକୁ ମିଳିବ। 10 ଡିଭାଇଡ଼ କଲେ 1, 20 ଡିଭାଇଡ଼ କଲେ 2, 30ରେ ଡିଭାଇଡ଼ କଲେ 3, ଏସବୁ ମିଳିଲା। ତାପରେ କ'ଣ କରିବା ନା ଫ୍ରିକ୍ୱେନ୍ସି ସହିତ, ବାରମ୍ବାରତା ସହିତ ବିଦ୍ୟୁତକୁ ଗୁଣିବ, ଏଫ୍ ୱାଇ ଡ୍ୟାସ୍। ତେଣୁ ଏଫ୍ ୱାଇ ଡ୍ୟାସ୍ ଗୁଣିଲ, ଏଇଟା ହେଲା 5 3, ଏଇଟା ହେଲା 5, ଏଇଟା ଫ୍ରିକ୍ୱେନ୍ସି, 1 ଗୁଣନ -3, 7 ଗୁଣନ -2, 24 ଗୁଣନ -1, 36 ଗୁଣନ 0, 25 ଗୁଣନ 1, 6 ଗୁଣନ 2, 1 ଗୁଣନ 3। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଗୁଣି ସାରିଲା ପରେ ଆମକୁ ଏଇସବୁ ଜିନିଷ ମିଳିଲା। ଏଇ ଯେଉଁ ଜିନିଷ ମିଳିଲା ଯେତେବେଳେ ଆମେ କ'ଣ କଲେ, ମାଇନସ୍ ଗୁଡ଼ାକ ସବୁ ଆଗେ ମାଇନସ୍ ପ୍ଲସ୍ କରିଦେଲେ, ତାପରେ ପ୍ଲସ୍ ଗୁଡ଼ାକ ପ୍ଲସ୍ କରିଦେଲେ। ଇଏ ହେଲା -41, ଇଏ ହେଲା 40, ତାଙ୍କର ସମ୍ ହେଇଗଲା -1। ଓକେ, ତାହେଲେ ଫର୍ମୁଲାକୁ ଆସିଲେ, ମଧ୍ୟମାନର formula F M is equal to A plus sigma F Y dash divide by sigma F into C. A assuming ତୁମେ 35 ନେଇଛ, ଯୁକ୍ତ -1 ବିଭକ୍ତକ 100 ଗୁଣନ 10, 10କୁ 10 କାଟିଲେ -1 ବିଭକ୍ତ 10, -1 ବିଭକ୍ତ 10ର ମୂଲ୍ୟ ହେଉଛି 0.1। ତେଣୁ 35 0.1 ଫେରିଦେଲେ 34.9। ବୁଝିଲ? ଇଏ ତୁମର ଥିଲା କ'ଣ ନା ବିଦ୍ୟୁତ ପ୍ରଣାଳୀରେ ବିଭିନ୍ନ ପ୍ରକାର ଲବ୍ଧାଙ୍କର ଯେଉଁଠି ଫ୍ରିକ୍ୱେନ୍ସି, ଯେଉଁଠି ସମ୍ଭାଗ ବିସ୍ତାର ନଥିବ, ସମ୍ଭାଗ ବିସ୍ତାର ଥିବ, ଏଇଟାକୁ ଆମେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ସରିଗଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ରେ ଗୋଟେ କୋଶ୍ଚିନ୍ ଅଛି, ପରୀକ୍ଷା 2 ମାର୍କିଆ ଆସେ। ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଦେଖ, ସେ କହିଛି ଯେ x one comma x two comma x three dot dot x n ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ଏମ୍ ହେଲେ। ତାମାନେ ଏଇ ଯେଉଁ ଆମକୁ ଦତ୍ତ ଅଛି, ଏମାନଙ୍କର ଲବ୍ଧାଙ୍କ ହେଉଛି ଏମ୍। ତାହେଲେ ଦର୍ଶାଅ ଯେ sigma x I minus m, I is equal to 1 to n। ଏଇ ଯେଉଁ ଆଇ ବ୍ୟବହାର କରିଛି, ତାର ମୂଲ୍ୟ ହେଉଛି 1ରୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଏମାନଙ୍କର ସିଗ୍ମା ବା ସମ୍ ହେଉଛି 0 ବୋଲି ତୁମେ ଦର୍ଶାଅ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ସମାଧାନ ଯେତେବେଳେ କଲେ, ଆମେ ମଧ୍ୟମାନର ଫର୍ମୁଲା ବାହାର କଲେ। ଯେଉଁ ମଧ୍ୟମାନ ଏମ୍ ଦେଇଛି, ମଧ୍ୟମାନ ହେଉଛି କ'ଣ ନା ସମ୍ ଅଫ୍ the ଲବ୍ଧାଙ୍କ divide by number of the ଲବ୍ଧାଙ୍କ। Sum of the ଲବ୍ଧାଙ୍କ ମାନେ x one plus x two plus x three dot dot x n divide by n। ତାହେଲେ ଏମ୍କୁ ଆମେ କ'ଣ କରିବା? ଏନ୍ ସହିତ ମଲ୍ଟିପ୍ଲାଏ କଲେ n m, n m is equal to x one plus x two plus x three dot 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 x n. Okay, ତେଣୁ ବର୍ତ୍ତମାନ ଆମେ ଏମାନଙ୍କର ସମ୍ ମିଳିଗଲା। ଲବ୍ଧାଙ୍କ ଆମକୁ ଏଇ ଯେଉଁ ମଧ୍ୟମାନର ଯେଉଁ ଫର୍ମୁଲାଟା ଦେଇଛି, ଫର୍ମୁଲା ପକାଇ ଆମେ କଲେ, ଆମକୁ ଯେଉଁ ଗିଭେନ୍ କରିଛି, ଆମେ ତାକୁ କ'ଣ କରିବା? ଏକ୍ସପାଣ୍ଡ କରିବା, ତାକୁ ପ୍ରସାରିତ କରିବା। ତାମାନେ ଆଇ ଜାଗାରେ ୱାନ୍ ପୁଟ୍ କଲେ, ଆମେ ଯଦି ସିଗ୍ମାକୁ ଉଠେଇଦେବା, ତାହେଲେ ଆଇ ଜାଗାରେ 1, 2, 3, 4 ଏମିତି ଏନ୍ ପର୍ଯ୍ୟନ୍ତ ପୁଟ୍ କରିବା। ତେଣୁ ଆମର ହେଇଯିବ x one minus m plus x two minus m plus x three minus m dot dot x n minus m। ବୁଝିଲ? ଆଚ୍ଛା, ତାପରେ ଆକୁ ଆମେ କ'ଣ କରିବା ନା x one, x two, x ଥ୍ରୀକୁ ଅଲଗା କରିବା। X one plus x two plus x three plus dot dot x n, x one, x two, x three ଅଲଗା କରିଦେଲେ। ତାପରେ ମାଇନସ୍ ଏମ୍କୁ minus m minus m minus m, ତେଣୁ ତୁମେ କ'ଣ ମାଇନସ୍ କମନ୍ ନେଇ ଯାଇକରି m plus m plus m plus n n time କରିବ। ଆଚ୍ଛା, ବର୍ତ୍ତମାନ ୟାର ମୂଲ୍ୟତା ତ ଆମେ ଜାଣିଛେ, N M minus M N M ଆଙ୍କର ଜାଣିଛେ, ଏଇଠି ପ୍ରୁଭ୍ କରିଛେ ଏନ୍ ଏମ୍ଟା x one plus x two plus x dot dot x n। ଏଠି କ'ଣ ହେଇଛି ନା ଏଇ ଯେଉଁ ଏମ୍ଟା ଏନ୍ ଥର ମିଶା ହେବ। ଯେମିତି ଦୁଇଟାକୁ ଦୁଇ ଥର ମିଶିଲେ ଦୁଇରେ ଦୁଇ ଗୁଣିଲେ ଚାରି ହେବ, ସେମିତି ଯଦି ଏମ୍କୁ ଏନ୍ ଥର ମିଶେଇବ, ତାହେଲେ ସେ ହେଇଯିବ ଏନ୍ ଏମ୍। ତାହେଲେ n m into minus n m is equal to 0। ଆଚ୍ଛା, ଉଦାହରଣ 9 ଦେଖ। ତାରି ପରୀକ୍ଷା ସେ ଦେଇଛି x one, x two, x three dot dot ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମଧ୍ୟମାନ ଏମ୍। ଯଦି sigma I is equal 1 to n x I minus 12 is equal minus 10 ଏବଂ sigma I is equal 1 to n x I minus 3 is equal 62 ହୁଏ, ତେବେ ଏନ୍ ଆଉ ଏମ୍ ର ମାନ ସ୍ଥିର କର। ଆଚ୍ଛା, ବର୍ତ୍ତମାନ ସମାଧାନକୁ ଯିବା। ସଲ୍ୟୁସନରେ କ'ଣ କହିଛି ନା ମଧ୍ୟମାନ is equal to ମଧ୍ୟମାନର ଫର୍ମୁଲା କ'ଣ ନା ସମ୍ ଅଫ୍ the ଲବ୍ଧାଙ୍କ divide by number of the ଲବ୍ଧାଙ୍କ।
ସମ୍ ଅଫ୍ the ଲବ୍ଧାଙ୍କୁ ଆମେ x1 plus x2 plus x3 dot dot ଲେଖିପାରିବା। ତାହେଲେ x1 plus x2 plus x3 dot dot xn is equal nm ଆମକୁ ମିଳିଲା, ବୁଝିଲ? ଆଚ୍ଛା, ତାପରେ ପୁଣି କ'ଣ ଦେଇଛି? Sigma I is equal 1 to n x I minus 12 is equal minus 10 ଅଛି। ତେଣୁ ଆମେ କ'ଣ କରିବା ନା ଆଇ ଜାଗାରେ 1, 2, 3, 4 ଏମିତି ଏନ୍ ପର୍ଯ୍ୟନ୍ତ ପୁଟ୍ କରିବା। ତାହେଲେ x1 minus 12, x2 minus 12, x3 minus 12 E plus x n minus 12 is equal minus 10। ତାହେଲେ x1, x2, x3 dot dot x n ଏମାନଙ୍କୁ ଗୋଟେ ଅଲଗା କରିଦେଲେ, ତାହେଲେ 12 ମାଇନସ୍ 12 12 12 ଏମିତି ଏନ୍ ଥର, so that is equal to minus 10। ତାହେଲେ ୟାର ଭ୍ୟାଲୁ ହେଉଛି କ'ଣ? ଏନ୍ ଏମ୍। ୟାର ଭ୍ୟାଲୁ ହେଉଛି minus 12 n is equal minus 10। ତାହେଲେ ପୁନଶ୍ଚ ଇଏ ଗୋଟେ ସମୀକରଣ ଆମକୁ ମିଳିଲା। ପୁନଶ୍ଚ sigma x is equal 1 to n x I minus 3 is equal 62। ତେଣୁ ତାର ସମୀକରଣଟା ଲେଖିବା। ଆଚ୍ଛା, ତାର ଯେଉଁ ସମୀକରଣ ଅଛି, ଆମେ କ'ଣ କଲେ ନା x1 minus 3, x2 minus 3, x3 minus 3, xn minus 3 is equal 62। x1, x2, x3, xn କୁ ଅଲଗା କଲେ, ଏ ଯେଉଁ ତିନି ଆଉ ତିନି ତିନି କ'ଣ କଲେ, ଏନ୍ ଟାଇମ୍ସ ପ୍ଲସ୍ କଲେ, ଏମ୍ ଏନ୍ ଯଦି ପ୍ଲସ୍ କଲେ ତାହେଲେ ସେ କ'ଣ ମାଇନସ୍ ଥ୍ରୀ ଏନ୍ ହେଇଯିବ। N m is equal 62। ସମୀକରଣ ୱାନ୍ ଆଉ ସମୀକରଣ ଦୁଇକୁ ବିୟୋଗ କର। ଦେଇ ଏଇଠି ଲେଖି ବିୟୋଗ। ତେଣୁ ଦୁଇ ଜଣ ସମୀକରଣ ଏକ ଆଉ ସମୀକରଣ ଦୁଇକୁ ଆମେ ବିୟୋଗ କରିବା। ତେଣୁ ସମୀକରଣ ଏକ ଆଉ ସମୀକରଣ ଦୁଇକୁ ଉପର ତଳ ଲେଖିକିରି ତାଙ୍କ ସାଇନ୍ ଚେଞ୍ଜ କରିଦେବା। ଯଦି ଯେତେବେଳେ ସାଇନ୍ ଚେଞ୍ଜ କଲେ, ତାହେଲେ n m plus n m minus m n m କଟିଯିବ। ଏ 12 ଏନ୍, ଏ plus three n ହେଇଯିବ, ମାଇନସ୍ ନାଇନ୍ ଏନ୍ ହେଇଯିବ। ତେଣୁ ଏମାନଙ୍କର ସମ୍ ହେଇଯିବ 2, 6, 1, 7, 72, ବୁଝିଲ? ମାଇନସ୍ 72। ତାହେଲେ minus nine n equal minus 72, n equal minus 72 minus nine, n is equal to 8। ତେଣୁ ଯଦି ଆମେ ଏନ୍ର ମୂଲ୍ୟକୁ ସମୀକରଣ ୱାନ୍ରେ ବ୍ୟବହାର କରିବା, ତାହେଲେ ଆମେ ଏମିତି ବ୍ୟବହାର କରାଯାଇଛି, m is equal 10.75 ଆମକୁ ମିଳିଯିବ। ତାପରେ ଦେଖ ଏକ୍ଜାମ୍ପଲ୍ 10। ଏକ୍ଜାମ୍ପଲ୍ 10 ଏକ୍ଜାକ୍ଟଲି ସେଇ ବାଗିଆ ହେଇଛି। ମୁଁ ତାକୁ କହୁନି, ତୁମକୁ ଖାଲି ଦେଖାଇ ଦେଉଛି ତାର ସଲ୍ୟୁସନ୍ଟା, ତୁମେ ତାକୁ ଟିପି ନେଇ ବୁଝିବ। ଓକେ, ତାପରେ ତାର ଅବଶିଷ୍ଟାଂଶ ଏଇଠି ରହିଛି। କାହାର ନା ଏକ୍ଜାମ୍ପଲ୍ 10ର। ତାକୁ ତୁମେ ସ୍କ୍ରିନସଟ୍ ନେଇଯିବ ବା ନିଜେ ନିଜେ କପି କରିବ, ଯାଇକି ବୁଝିପାରିବ। ତାହେଲେ ଏମ୍ is equal ବାହାରିଲା କେତେ? ଏନ୍ର ମୂଲ୍ୟ ବାହାରିଲା, ଏନ୍ର ମୂଲ୍ୟ ଆମର କେତେ ବାହାରିଲା? 10। ଏମ୍ର ମୂଲ୍ୟ ବାହାରିଲା 13। ଓକେ, ଏତିକି ଥାଉ। ତାପରେ ଆମେ ଆରମ୍ଭ କରିବା ଅନୁଶୀଳନୀ 5 ଏ।